ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ କଦଳୀ ମଞ୍ଜାର ଏକଦମ ନୂଆ ରେସିପି ବନେଇବା। କଦଳୀ ମଞ୍ଜାର ହେଲ୍ଥ ବେନିଫିଟ୍ ସମସ୍ତଙ୍କୁ ଜଣା। ଏହି ମଞ୍ଜା ଏବଂ ମୁଗ ଡାଲି ଦେଇକି ଆମେ ଏକଦମ ନୂଆ ରେସିପି ବନେଇବା। ମଞ୍ଜାକୁ ମୁଁ ଏଠି ଛୋଟ କରି କାଟି ନେଇଛି। ଆପଣ କଦଳୀ ମଞ୍ଜାକୁ ଛୋଟ ଛୋଟ ପିଆଜ ଯେମିତି କାଟନ୍ତି, ସେଇ ସାଇଜ୍ର କାଟି ନେଇପାରିବେ। ତାପରେ ୟାକୁ ପ୍ରଥମେ ଧୋଇକି ସବୁ ପାଣି ବାହାର କରି ନେବା। ସେଇଥିରେ ଅଧା ଛୋଟ ଚାମଚ ଲୁଣ ପକାଇ ନେଉଛି ଏବଂ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏସବୁକୁ ପକାଇଲା ପରେ ହାତରେ ଭଲ ଭାବେ ଏମିତି ମନ୍ଥିକି ତାକୁ ଚାରିପଟେ ମିଶାଇ ନେବା, ଯାହାଦ୍ୱାରା କଳା ବି ହେବନି ଆଉ ସେ କଷା ବି ଲାଗିବନି। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ଏଠି ଟିକେ ଦଳିଲା ଟାଇପ୍ର କରିକି ମିଶାଇ ନେଉଛି। ତାପରେ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ି ନେବା। ରେସିପି ଆମେ ବିନା ପିଆଜ ରସୁଣରେ ବନେଇବା। ତ 1 ଇଞ୍ଚ ଅଦାକୁ ମୁଁ ଛୋଟ କରି କାଟିକି ପକାଇ ନେଲି। ଗୋଟିଏ ଛୋଟ ଚାମଚ ଧନିଆ ପକାଇ ନେବା। 1 ଟି ସ୍ପୁନ୍ ବା ଗୋଟିଏ ଛୋଟ ଚାମଚ ଜିରା ପକାଇ ନେବା। ଏବେ ସେଇଥିରେ ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ କଞ୍ଚା ଲଙ୍କା ପକାଇ ନେବା। ଯଦି ରାଗ ନଥିବ, ତାହେଲେ ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ସେଇଥିରେ 2ରୁ 3 ଚାମଚ ପାଣି ଦେଇନେବା ଏବଂ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ପୁରା ଛିଣ୍ଡିବନି, ଟିକେ ଟିକେ ଖଦଡ଼ା ରହିପାରେ, ତ ସେମିତିଆ ଗୋଟେ ପେଷ୍ଟ ବନେଇ ନେବା। ଯଦି ଶିଳ ଥିବ, ତାହେଲେ ଆପଣ ସେଇଥିରେ କରିପାରିବେ। ଏବେ ଗୋଟିଏ କଢ଼େଇ ନେଇଯିବା। ସେଇ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ମୁଁ ଏଠି ଦେଇନେଉଛି। ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦେଖନ୍ତୁ, ଛୋଟ ସାଇଜ୍ର ମୁଁ କାଟି ନେଇଛି। ତାପରେ ତାକୁ ଧୋଇକି ଆମେ ତେଲରେ ପକାଇ ନେବା ଏବଂ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା, ଯେମିତି ଏମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ଯାହାଦ୍ୱାରା ରେସିପିରେ ଏହି ଆଳୁର ଫ୍ଲେଭର୍ ଆଉ ଟେଷ୍ଟ ବି ଭଲ ଆସିବ। ଆଳୁ ମୋର ଗୋଲ୍ଡେନ୍ ହେଇଗଲାଣି ଦେଖନ୍ତୁ। ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା। ବର୍ତ୍ତମାନ ସେଇ ବଳି ଯାଇଥିବା ତେଲରେ ଦୁଇଟି ତେଜପତ୍ର, ଗୋଟିଏ ଶୁଖିଲା ଲଙ୍କା ପକାଇ ନେବା। ତାପରେ ଅଧା ଛୋଟ ଚାମଚ ଜିରା ଦେଇନେବା। ଜିରା ଆମର ଏଠି ଫୁଟି ଆସିଲେ ଗ୍ୟାସକୁ ଲୋ ଫ୍ଲେମ୍ କରିନେବେ ଏବଂ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟ ପକାଇ ନେବା। ସବୁଗୁଡ଼ା ପେଷ୍ଟ ଏଠି ପକାଇ ନେବା। ଗ୍ୟାସକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ କରିବା ଏବଂ ୟାକୁ ଭାଜି ହେବା ପାଇଁ ଦେବା ମିନିମମ୍ 3ରୁ 4 ମିନିଟ୍ ପାଇଁ। ସେଇ ମଝିରେ ମୁଗ ଡାଲି ମୁଁ ଅଲରେଡ଼ି ଏଠି ଭାଜିକି ନେଇଛି। ମୁଁ ଏଠି 100 ଗ୍ରାମ ମୁଗ ଡାଲି ନେଇଛି, ଗୋଟିଏ ଛୋଟ ଗିନାରେ ଗୋଟିଏ ଗିନା। ଦେଖନ୍ତୁ, ଏଠି ମୁଁ ଭାଜି ନେଇଛି। ଏହି ମୁଗ ଡାଲିକୁ ଧୋଇକି ଆମେ ରେଡ଼ି କରିନେବା। ସେଇ ମଝିରେ ଏଠି ଦେଖନ୍ତୁ, 3-4 ମିନିଟ୍ ହେଇସାରିଲାଣି, ମସଲା କଷି ହେଇଯାଇଛି। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଏବେ ଏସବୁକୁ ଭଲ ଭାବେ ପୁଣି ମିଶାଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆମେ ସେଇଥିରେ ମଞ୍ଜାରେ ଯେଉଁ ହଳଦୀ ଆଉ ଲୁଣ ପକାଇଥିଲେ, ତା'ର ଏକ୍ସଟ୍ରା ପାଣି ବାହାର କରିକି ଆମେ ପକାଇବା। ମଞ୍ଜାର ଯଦି ପାଣି ବାହାରିଥିବ, ତାହେଲେ ତାକୁ ଫୋପାଡ଼ି ନେବା, କେବଳ ମଞ୍ଜାକୁ ପକାଇବା। ୟାକୁ ପକାଇଲା ପରେ ଭଲ ଭାବେ ମିଶାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 4ରୁ 5 ମିନିଟ୍ ପାଇଁ ଟିକେ କଷି ନେବା। ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ଦେଖନ୍ତୁ, ଏମିତି ଟିକେ ତେଲ ଛାଡ଼ି ଆସିଛି। ଏହି ଟାଇପ୍ର କଷି ହେବା ଆବଶ୍ୟକ। ୟାକୁ ପୁଣି ମିଶାଇ ନେଉଛି ମୁଁ। ଏବେ ଆମେ ସେଇଥିରେ ମୁଗ ଡାଲିକୁ ଯେଉଁଟା ଆମେ ଧୋଇକି ରଖିଥିଲେ, ତାକୁ ପକାଇ ନେବା। ମୁଗ ଏବଂ ମଞ୍ଜା ଏସବୁକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଥରେ ଏମିତି ମଞ୍ଜା ସହିତ ମୁଗ ଡାଲି ବନେଇବେ, ଦେଖିବେ ଛୁଆ ବି ଜାଣିପାରିବେନି ଆଉ ଏ ରେସିପି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଠି ଆମେ ମୁଗ ପକାଇଲା ପରେ ଆଉ 2 ମିନିଟ୍ ଏମିତି ଛାଡ଼ି ନେବା ସ୍ଲୋ ଫ୍ଲେମ୍ରେ। 2 ମିନିଟ୍ ପରେ ଟିକେ ତା'ର ତେଲ ଛାଡ଼ି ଆସିଛି ଦେଖନ୍ତୁ। ପୁଣି ଥରେ ମିଶାଇ ନେବା। ଏବେ ଭାଜିକି ରଖିଥିବା ଆଳୁ ପକାଇ ନେବା। ଆଳୁକୁ ବି ଆମେ ଭଲ ଭାବେ ଏଠି ମିଶାଇ ନେବା। ମିଶାଇବା ଏଠି ହେଇଯାଇଛି। ଏବେ ସେଥିରେ ଆମେ 2ରୁ 3 ଗିନା ପାଣି ପକାଇବା ବା ଦେଢ଼ ଗ୍ଲାସ୍ ପାଣି ପକାଇବା, କିନ୍ତୁ ଟିକେ ଟିକେ କରି ପକାଇବା। ମୁଁ ଏଠି ପ୍ରଥମେ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ତାପରେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିବା। ସବୁକିଛି ଭଲ ଭାବେ ମିଶାଇ ନେବା। ଯଦି ଲୁଣ କମ୍ ଥିବ, ଏଇ ଷ୍ଟେଜ୍ରେ ଆପଣ ଆଡ଼ଜଷ୍ଟ କରିପାରିବେ। ମିଶାଇ ନେଲା ପରେ ୟାକୁ ଫୁଟିବା ପାଇଁ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ୟାକୁ ଆମେ ଘୋଡ଼େଇ ନେବା ମିନିମମ୍ 5ରୁ 7 ମିନିଟ୍ ପାଇଁ। 7 ମିନିଟ୍ ପରେ କଭର୍ ବାହାର କରିଛି। ପାଣି ପୁରା ସୋକ୍ କରି ନେଇଛି। ମୁଗ ବି ଆମର ପାଖାପାଖି ସିଝି ଆସିଛି। ଏବେ ୟାକୁ ଟିକେ ପୁଣି ମିଶାଇ ନେବା। ଏଠି ମୁଗ ଅଧା ସିଝିଛି, ତ ଆମକୁ ଆଉ ଟିକେ ପାଣି ପକାଇବାକୁ ପଡ଼ିବ। ଟୋଟାଲି ଏଠି ଗୋଟିଏ ଗ୍ଲାସ୍ ପାଣି ପଡ଼ିଛି। ଏବେ ଏଠି ମିଶାଇ ନେଲା ପରେ ଆଉ ଅଧା ଗ୍ଲାସ୍ ବା ଗୋଟିଏ ଗିନା ଆମେ ପାଣି ପକାଇ ନେବା। ପୁଣି ଭଲ ଭାବେ ଏଠି ମିଶାଇ ନେବା। ୟାକୁ ଆମେ ପୁଣି ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ, ଯେମିତି ମୁଗ ଡାଲି ଆଉ ଟିକେ ଭଲ ଭାବେ ସିଝିଯିବ। 5 ମିନିଟ୍ ପରେ ମୁଗ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ସେଇ ମଝିରେ ସେତିକି ସମୟରେ ଆମର କଦଳୀ ମଞ୍ଜା ବି ସିଝି ଯାଇଛି। ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଜମା ଜାଣି ବି ପାରିବେନି କି ସେଇଥିରେ ମଞ୍ଜା ପଡ଼ିଛି। ନ ଖାଇବା ଲୋକ ବି ମାଗି ମାଗି ଖାଇବେ। ବହୁତ ସୁଆଦିଆ ରେସିପି। ତ ଏଠି ମୁଁ ପୁଣି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁ ମୁଗ ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣଙ୍କୁ ଯଦି ଆହୁରି ଟିକେ ପେଷ୍ଟ ଦରକାର ଥିବ, ତାହେଲେ ଆଉ ଟିକେ ପାଣି ପକାଇକି ଆଉ କିଛି ସମୟ ସିଝେଇ ନେବେ। ଲାଷ୍ଟରେ ଗୋଟିଏ ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଲି ଆଉ ପୁଣି ମିଶାଇ ନେଉଛି। ଯଦି ଆପଣଙ୍କୁ ଟିକେ ପତଳା ପସନ୍ଦ ଥିବ, ତ ଆପଣ ଆଉ ଟିକେ ପାଣି ଦେଇପାରିବେ। ମୁଁ ଏଇଠି ଟିକେ ଥିକ୍ ବନେଇଛି ବା ଟିକେ ବହଳ ବନେଇଛି। ଏଇ ଟାଇପ୍ର ହେଇଗଲା ପରେ ଆମେ ଗ୍ୟାସ୍କୁ ଏବେ ବନ୍ଦ କରିନେବା। ବାସ୍, ଆମର କଦଳୀ ମଞ୍ଜା ଏବଂ ମୁଗ ଏବଂ ଆଳୁ ମିଶାଇକି ବହୁତ ସ୍ୱାଦିଷ୍ଟ ଗୋଟାଏ ନୂଆ ରେସିପି ରେଡ଼ି ହେଇଯାଇଛି। 10 ମିନିଟ୍ ରଖିଲା ପରେ ଇଏ ଟିକେ ଶୁଖିଯାଇଛି। ଆପଣ ଯଦି ଟିକେ ପତଳା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ପତଳା ରଖିପାରିବେ ଗ୍ରେଭିକୁ। ଏହି ରେସିପି ଭାତ ହେଉ କିମ୍ବା ରୁଟି ହେଉ, ଯାହା ସହିତ ବି ବଢ଼ିଆ ଲାଗିବ। ଏହି ରେସିପି ଆମେ ବିନା ପିଆଜ ରସୁଣରେ ବନେଇଛନ୍ତି, ତ ଆପଣ ଯେକୌଣସି ପୂଜା ପର୍ବାଣୀରେ ବି ବନେଇ ପାରିବେ। ୟାକୁ ମୁଁ ସର୍ଭ କରି ନେଉଛି ଭାତ ପାଇଁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଥରେ ବନେଇକି ନିଶ୍ଚୟ ଦେଖନ୍ତୁ। ଦେହ ପାଇଁ ସ୍ୱାସ୍ଥ୍ୟକର ଆଉ ଖାଇବା ପାଇଁ ବହୁତ ସୁଆଦିଆ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।